ଆସ ପିଲାମାନେ, ଆଜି ଆମେ ଜବାହରଲାଲ ନେହେରୁ ବିଷୟରେ 10 ଧାଡ଼ି ରଚନା ଲେଖିବା। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ଆହ୍ଲାବାଦ ଥିଲା। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ। ନେହେରୁଙ୍କର ମାତାଙ୍କ ନାମ ସ୍ୱରୂପ ରାଣୀ ଥିଲା। ତାଙ୍କର ସ୍ତ୍ରୀଙ୍କ ନାମ କମଳା ନେହେରୁ। ଜବାହରଲାଲଙ୍କର ଏକମାତ୍ର ଝିଅ ଥିଲେ। ତାଙ୍କର ଝିଅର ନାମ ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ ଥିଲା। ପରବର୍ତ୍ତୀ ସମୟରେ ସେ ଇନ୍ଦିରା ଗାନ୍ଧୀ ନାମରେ ପରିଚିତ ହୋଇଥିଲେ। ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଜଣେ ମହାନ ନେତା ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ।